ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବଡ଼ ଘୋଷଣା ରହିଛି। ଗତ ଡିସେମ୍ବର 30 ତାରିଖରେ ଲଞ୍ଚ କରିଥିବା ଐତିହାସିକ ମିଶନ ସ୍ପେଡେକ୍ସ ଜରିଆରେ ଆଜି ହେବାକୁ ଥିବା ଡକିଂ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ପୂର୍ବରୁ ଏହି ପ୍ରକ୍ରିୟା ଗତ 7 ତାରିଖରେ ହେବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଜାନୁଆରୀ 9 ତାରିଖକୁ ଘୁଞ୍ଚାଯାଇଥିଲା। ହେଲେ ପୁଣି ଥରେ ଏହି ଡକିଂ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିବା ବେଳେ ଏନେଇ କୌଣସି ପରବର୍ତ୍ତୀ ତାରିଖ ଘୋଷଣା ହୋଇନାହିଁ। ଦୁଇ ସାଟେଲାଇଟ୍ ମଧ୍ୟରେ ଗତିଜନିତ ସମସ୍ୟା ପରିଲକ୍ଷିତ ହେବା ପରେ ଏହି ନିଷ୍ପତ୍ତି ଇସ୍ରୋ ନେଇଥିବା ସୂଚନା ରହିଛି। ତେବେ ଏହି ମିଶନ ଇସ୍ରୋ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସଫଳ ହେଲେ ଆଗାମୀ ସ୍ପେସ୍ ଅପରେସନ ଲାଗି ଫାଇଦା ମିଳିବ। ଏହି ମିଶନର ନାମ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ରଖାଯାଇଛି। ଇସ୍ରୋ ଏହି ମିଶନ ଜରିଆରେ ଦୁଇଟି ସ୍ପେସ୍ କ୍ରାଫ୍ଟ SDX-01 ଓ SDX-02କୁ ମହାକାଶକୁ ଉତ୍କ୍ଷେପଣ କରିଛି। ଡିସେମ୍ବର 30 ତାରିଖ ରାତି ପ୍ରାୟ 10ଟା 15 ମିନିଟ୍ରେ ଏହାକୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। 2024 ଶେଷରେ ଏହି ମିଶନକୁ ଲଞ୍ଚ କରି ଇସ୍ରୋ ଇତିହାସ ରଚିଥିଲା। ଦୁଇଟି ଯାକ ସ୍ପେସ୍ କ୍ରାଫ୍ଟ ପୃଥିବୀ ପୃଷ୍ଠରୁ 470 କିଲୋମିଟର ଉଚ୍ଚତାରେ ବୃତ୍ତାକାର କକ୍ଷପଥରେ ଘୁରି ବୁଲୁଛନ୍ତି। ଉଭୟ ଚେଜର ଓ ଟାର୍ଗେଟର ଓଜନ 220 କିଲୋଗ୍ରାମ ଲେଖାଏଁ ହୋଇଥିବା ବେଳେ ସେମାନେ ମହାକାଶରେ ଘଣ୍ଟା ପ୍ରତି 24,000 କିଲୋମିଟର ବେଗରେ ଘୁରି ବୁଲୁଛନ୍ତି। ସ୍ପେଡେକ୍ସ ମିଶନ ସଫଳ ହେଲେ ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିପାରିବା ସହିତ ମହାକାଶରେ ଡକିଂ ଟେକ୍ନୋଲୋଜି ବ୍ୟବହାର କ୍ଷେତ୍ରରେ ବିଶ୍ୱରେ ଆମେରିକା, ରୁଷ, ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବେ ରେକର୍ଡ କରିବ। ତେବେ ଖାଲି ସେତିକି ନୁହେଁ, ଚନ୍ଦ୍ରଯାନ 4 ମିଶନକୁ ମଧ୍ୟ ଏଥିରୁ ବହୁ ଫାଇଦା ମିଳିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।